ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସ୍ନାଇଡର ସ୍ୱାଗତ। ତେବେ ନବୀନ ବାବୁଙ୍କର ଯୋଉ ମାନସିକତା ବର୍ତ୍ତମାନ, ତ ସେ ଶିକ୍ଷକମାନଙ୍କୁ ହେୟାର କେୟାର କରନ୍ତିନି। ମୁଁ କେବେ ଏତେ କଡ଼ା ଭାଷା ୟୁଜ୍ କରେ ନା, କିନ୍ତୁ ଆଜି ଏ ପରିସ୍ଥିତି ଆଜି ସୃଷ୍ଟି ହେଇଛି ଆଉ ଶିକ୍ଷକମାନେ ବି କିଛି ମାତ୍ରାରେ ଦାୟୀ ସେଥିପାଇଁ। ଶିକ୍ଷକମାନେ ଆପଣ ସମସ୍ତେ ଠିକ ଅଛି। କାହିଁକି ଆଜି ମୁଁ ସବୁ ବିଷୟରେ ଆଲୋଚନା କରିବି, ତାପରେ ତର୍ଜମା ପରେ ଆପଣ ନିଷ୍ପତ୍ତି ନେବେ କ'ଣ କରିହେବ। ପୁରା ଆପଣଙ୍କର ଯାହା ଯାହା ଅଛି, ଆପଣଙ୍କର ବର୍ତ୍ତମାନ ସିଚୁଏସନ ଅଛି ଏବଂ ଆପଣ ମାନେ ଦ୍ୱନ୍ଦ୍ୱ କରିବା। ସରକାରଙ୍କ ଆଭିମୁଖ୍ୟ ଥିଲା ଆପଣଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା। ସରକାର କଲେ କାହିଁକି ନା ଯଦି ଆପଣ ଏ ଆନ୍ଦୋଳନରେ ସଫଳ ହେଇଥାନ୍ତେ, ତାହେଲେ ଗୋଟେ ଉଦାହରଣ ସୃଷ୍ଟି ହେଇଥାନ୍ତା ଯେ ଆମେ ଲୋଅର ପିଏମଜି ଦେବା ଦରକାର ନାହିଁ, ଯେକୌଣସି କର୍ମଚାରୀ ଆମେ ନିଜ କାର୍ଯ୍ୟରୁ ବିରତି ନେବୁ, ଆମେ କାର୍ଯ୍ୟ ଆପଣଙ୍କର ଛାଡ଼ିକି ନିଜ ଅଞ୍ଚଳରେ ଆମେ ଧାରଣା ଦେବୁ, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ ଏବଂ ସରକାର ତାକୁ ମାନିବାକୁ ବାଧ୍ୟ ହେବେ। ସରକାର ଆ ପୂର୍ବରୁ ଅମଲାମାନଙ୍କୁ ମଧ୍ୟ ଠକି ସାରିଛନ୍ତି ଏଇ ସମାନ ଉପାୟରେ। ଅମଲାମାନେ ମଧ୍ୟ ଆନ୍ଦୋଳନରେ ବସିଥିଲେ, ଅମଲାମାନଙ୍କୁ ମଧ୍ୟ ଫେରି ଦିଆଗଲା ନିଜ ଅଫିସକୁ, କୁହାଗଲା ଗୋଟେ ମାସ ଭିତରେ ସମାଧାନ କରିଦିଆଯିବ। ଆଜି ଗୋଟେ ମାସରୁ ଆଜି 6 ମାସ ହେଲାଣି, କିନ୍ତୁ ସମାଧାନ ଜିରୋ। ଦେନ୍ ଆପଣଙ୍କୁ ଯୋଉ କୁହାଗଲା ଡିସେମ୍ବର ସୁଦ୍ଧା, ଗତକାଲି ତ ନରେନ୍ଦ୍ର ମୋଦି କହିଛନ୍ତି ଏର୍ଲି ଇଲେକ୍ସନ ହବନି, ୱାନ୍ ନେସନ ୱାନ୍ ଇଲେକ୍ସନ ହବ, ଇଲେକ୍ସନ ଡେରି ଅଛି, ଠିକ ଅଛି। ଫିର ବି ଡିସେମ୍ବର ସୁଦ୍ଧା ଯିଏ ଆପଣଙ୍କର ପ୍ରେସିଡେଣ୍ଟ ଥିଲେ ସେ ରିଟାୟାର୍ଡ ହେଇସାରିଥିବେ, ଅର୍ଥାତ୍ ନଭେମ୍ବରରେ ତାଙ୍କ ରିଟାୟାର୍ଡ ଅଛି ଚାରୁଳା ମ୍ୟାଡାମଙ୍କର ବା ଚାରୁଲତା ମ୍ୟାଡାମଙ୍କର। କିନ୍ତୁ କଥା ଉଠୁଛି ଯେ ଶିକ୍ଷକ ଆନ୍ଦୋଳନ ଯାହା ନଭେମ୍ବରରେ ହେବାକୁ ଥିଲା, ଅକ୍ଟୋବର ନଭେମ୍ବରରେ ଗତ ବର୍ଷ, ସେଇଟା ପରମିଶନ ମିଳିଲାନି। ତାର କାରଣ ବହୁତ ସାରା କାରଣ ରହିଛି। ସେ କାରଣ ଆପଣଙ୍କର ହୁଏତ ଶିକ୍ଷକ ନେତା, କୌଣସି ସଂଗଠନ ଶିକ୍ଷକ ନେତା ଆପଣମାନେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଜିନିଷ ହେଲା, ୟୁପିଟିଏଫ ବ୍ୟାନର ଅଣ୍ଡରରେ ଆପଣ ଷ୍ଟ୍ରାଇକ୍ କରୁଥିଲେ ସବୁ ବ୍ଲକରେ, ଯେତେବେଳେ ୟୁପିଟିଏଫ ରୁ ଜଣେ ଏକ ଛତ୍ରବାଦ ଭାବରେ ନିଜ ମତାମତ ଦେଲେ, ଆମେ ଆନ୍ଦୋଳନ ଓହରିଗଲୁ, ପ୍ୟାଡ ଇସ୍ୟୁ କଲେ, ସେତେବେଳେ ସବୁ ବ୍ଲକରେ ସବୁ ଜିଲ୍ଲାରେ ମିଟିଂ ହେଇଛି, ଅର୍ଗାନାଇଜ ହେଇଛି, ଆଲୋଚନା ହେଇଛି। ମୁଁ ଦେଖିଛି ବହୁତ ସାରା ବ୍ଲକରେ ଆଣ୍ଡ ଶିକ୍ଷକମାନଙ୍କ ଗୋଟେ ମତ ମୁଁ ଦେଖିଛି ସେଠି ଯେ ଆମେ ଯେହେତୁ ଏଇ ବ୍ୟାନର ଅଣ୍ଡରରେ ଆପଣଙ୍କର ଆନ୍ଦୋଳନ କରୁଥିଲେ, ତେଣୁ ସେ ଯେହେତୁ ସେ ଓହରି ଯାଇଛି, ଆମେ ଓହରି ଯିବା, ଠିକ ଅଛି। ତାହେଲେ ଆହ୍ୱାନ ଆପଣଙ୍କର ଅଛି ପିସ୍କା। ପିସ୍କା ବି ଗୋଟେ ରେଜିଷ୍ଟର୍ଡ ସଂଘ। ରମାନନ୍ଦ ମହାରଣାଙ୍କ ଯଦି ଜଣେ ଅଣ୍ଟା ଭିଡୁଛି, ତାହେଲେ ଆମେ ଏତେ ଦିନ ଜଣଙ୍କୁ ଭରସା କଲେ, ସେ ଆମକୁ ଧୋକା ଦେଲା, ତାହେଲେ ଆଉ 3 ଦିନ ଆପଣ କାହିଁକି ଜଣଙ୍କୁ ଭରସା କରିବାନି? ଯଦି ଏଇଟା ଶେଷ ପ୍ରଚେଷ୍ଟା ଆମର, ତା କାହିଁକି ଭରସା କରିବାନି? ଆଜି ଶିକ୍ଷକମାନେ ସ୍କୁଲ ଯିବେ, ହୁଏତ ଭିଡ଼ିଓ ଲେଟ୍ରେ ଆସିପାରେ, ବଟ୍ ସ୍କୁଲ ଯିବା ପୂର୍ବରୁ ମୁଁ ବନଉଛି। କେତେ ଟାହି ଟାପରା ସାମ୍ନା କରିବେ, ଓପିଏସ୍ ମାନେ କମେଣ୍ଟ ମାରିବେ, ଆପଣଙ୍କୁ ଖତେଇ ହେବେ, ଠିକ ଅଛି। ତ ଅନ୍ୟ ଯେଉଁମାନେ ଆପଣଙ୍କର କର୍ମକର୍ତ୍ତା ଅଛନ୍ତି ତୃଣମୂଳ ସ୍ତରରେ ବିଜେଡି, ସେମାନେ ବି ଆପଣଙ୍କୁ ମାନେ ଟାହି ଟାପରା କରି କୋଶ୍ଚିନ୍ କରିବେ। କ'ଣ ଉତ୍ତର ଦେବେ ତାର? କିଛି ଆପଣଙ୍କର ଉତ୍ତର ନାହିଁ। କିନ୍ତୁ ମୁଁ ଦେଖିଛି କାଲି ବ୍ଲକରେ ବହୁତ ସାରା ଆପଣ ନେତୃତ୍ୱ ମାନେ ମଧ୍ୟ ସାହସ ଜୁଟେଇ ପାରୁନାହାନ୍ତି। ତ ମତେ ଖରାପ ଲାଗୁଛି କହିବା ପାଇଁ, ଚିଙ୍ଗୁଡ଼ି ଚିପୁଡ଼ିଲେ ମୁଣ୍ଡରେ ପିତ। ତ ପ୍ରାଥମିକ ଶିକ୍ଷକମାନଙ୍କର ମିଟିଂର ଯେତେ ସବୁ ମିଟିଂରେ ମୁଁ ଜଏନ୍ ହେଇଛି, ତାର ଆଭିମୁଖ୍ୟ ମତେ ଜାଣିବାକୁ ମିଳିଲା, ସମସ୍ତେ କିଏ 3 ଦିନ, କିଏ 4 ଦିନ, କିଏ ଦିନେ, କିଏ 5 ଦିନର ଯୋଉ ମାସ୍ ଲିଭ୍ ନେଇଛନ୍ତି, ତାର ଦରମା ପାଇବାକୁ ବ୍ୟଗ୍ର। କେମିତି ତାର ଦରମା ହେଇପାରିବ, କୋଉ ବାଟରେ ହେଇପାରିବ, ଦରକାର ପଡ଼ିଲେ ବିଓ ଅଫିସରେ ବା ଡିଓ ଅଫିସରେ ଆମେ ଚା ପାଣି ଖର୍ଚ୍ଚ ଦେବା ପାଇଁ ପ୍ରସ୍ତୁତ ଅଛୁ। ଏଭଳି ଆଲୋଚନା ହେଇଛି। ହାତେ ହାତ ଦେଇ କୁହନ୍ତୁ, ଆପଣଙ୍କ ବ୍ଲକରେ ହେଇଛି ନା ନାହିଁ? ତ ଆପଣ ଯଦି ଦିନେ, 2 ଦିନ, 4 ଦିନ ଦରମା ପାଇଁ ବ୍ୟସ୍ତ, ଆପଣ ଯଦି ସାମୂହିକ ଆପଣଙ୍କର ସ୍ୱାର୍ଥ ପାଇଁ ଆଗକୁ ଯିବାକୁ ପ୍ରସ୍ତୁତ ନାହାନ୍ତି, କାହିଁକି ଆପଣଙ୍କୁ କ'ଣ ମିଳିବ? କାହିଁକି ଆପଣଙ୍କୁ ମିଳିବ କ'ଣ, ଥରେ କୁହନ୍ତୁ। ଦୟାରେ କାହାକୁ କିଛି ମିଳେନି। ଏବଂ ଆପଣ ଜାଣି ରଖିବା ଉଚିତ, ଯୋଉ ମିନିଷ୍ଟର ମିଟିଂ ହେଇଥିଲା, ମିନିଷ୍ଟର ମିଟିଂରେ କେହି ମିନିଷ୍ଟର କିଛି ଆଲୋଚନା ନାହିଁ। ବବି ଦାସଠୁ ଆରମ୍ଭ, ବବି ଦାସଠୁ ଶେଷ। କୌଣସି ପରିସ୍ଥିତିରେ ଗ୍ରେଡ୍ ପେ ବଢିପାରିବ ନାହିଁ, କୌଣସି ପରିସ୍ଥିତିରେ କଣ୍ଟ୍ରାକ୍ଚୁଆଲ ରେଗୁଲାର ହେଇପାରିବେ ନାହିଁ, ଓପିଏସ୍ ତ ଲାଗୁ ହବନି, ଆପଣ ଜାଣିଛନ୍ତି ଭଲ ଭାବରେ। ସରିଗଲା ତିନିଟା ଦାବି ଆପଣଙ୍କର। ତେଣୁ ଡିସେମ୍ବରରେ ଆକାଉଣ୍ଟେବଲ କିଏ? ଚାରୁଲତା ମ୍ୟାମ୍ କାହିଁକି ଡିସେମ୍ବରରେ କହିଲେ? ନା ନଭେମ୍ବର ରିଟାୟାର କରିଯାଇଥିବେ, ଆପଣ କ'ଣ କରୁଛନ୍ତି କରନ୍ତୁ, ଡିସେମ୍ବର ସେ ଥିଲେ ନା। ତ ସବୁ ଜାଣିଛନ୍ତି ଶିକ୍ଷକମାନେ, ଏ ସବୁ ଜିନିଷ ଜାଣିଛନ୍ତି। ଜାଣିଲା ପରେ ବି ପିସ୍ଟାର ମାସ୍ ଲିଭ୍ ଆନ୍ଦୋଳନକୁ ହାତ ଗଣତି ବ୍ଲକ ଛାଡ଼ିଦେଲା ପରେ, ହାତ ଗଣତି ଅନ୍ୟମାନେ ସବମିଟ କଲେ ନାହିଁ। ଆଜି ସମସ୍ତେ କାର୍ଯ୍ୟରେ ଯୋଗ ଦେଲେ। ପ୍ରାଥମିକ ଶିକ୍ଷକମାନଙ୍କର ଯୋଉ ଇଜ୍ଜତ ମହତ ରାସ୍ତାରେ ଗଡ଼ିଲା, ସମସ୍ତେ ଦେଖିଲେ, ଛିପ ପକାଇଲେ, ଆଗକୁ ବି ଆପଣଙ୍କର ପକାଇବେ। କାହିଁକି ନା ଆମ ଭିତରେ ସାହସ ନାହିଁ, ମୁଁ ସାହସ ଜୁଟେଇ ପାରୁନି। ଆପଣ ଆନ୍ଦୋଳନ ମାସଲି 3 ଦିନ ଆନ୍ଦୋଳନ କରିଥାନ୍ତେ, ତାପରେ ଆପଣଙ୍କର ଯୋଉ ରେଜିଗ୍ନେସନ ଅଫିସିଆଲ ଫର୍ମାଟ ହଉଛି ବିଓ ଅଫିସରେ ଆପଣ ଦେବେ, ବିଓ ଡିଓ ଫରୱାର୍ଡ କରିବେ, ଡିଓ ଡାଇରେକ୍ଟର ଫରୱାର୍ଡ କରିବେ। ଆପଣ ରେଜିଗ୍ନେସନ ପୁରା ଆପଣଙ୍କର ଲକ୍ଷେ ରେଜିଗ୍ନେସନ ଆପଣଙ୍କ ସାଇନ୍ ଯେମିତି ଆପଣଙ୍କର ମାସ୍ ଲିଭ୍ ଫର୍ମାଟ ସାଇନ୍ କରାଇବେ, ବିଓଙ୍କୁ ଦେବେନି, ସେଟା ନେଇକି ଲୋଅର ପିଏମସିରେ ଥାକ କରି ଗଦା କରି ମିଡିଆକୁ ଦେଖେଇବେ ଯେ ଲକ୍ଷେ ଶିକ୍ଷକଙ୍କ ରେଜିଗ୍ନେସନ ଏଠି ଥୁଆ ହେଇଛି। ଶିକ୍ଷକମାନଙ୍କର ଦାବି ସରକାର ପୂରଣ କରନ୍ତୁ, ନହେଲେ ରେଜିଗ୍ନେସନ ରିସିଭ୍ କରନ୍ତୁ। ସେ ରେଜିଗ୍ନେସନ ସରକାର ଲୋଅର ପିଏମସି ନେଇଯିବେ କି? ନେବେନି ନା। କିନ୍ତୁ ରେଜିଗ୍ନେସନ ମିଡିଆ ଆପଣଙ୍କୁ ହାଇଲାଇଟ୍, ଲକ୍ଷେ ଶିକ୍ଷକ ରେଜିଗ୍ନେସନ କେତେ ବଡ଼ ଇସ୍ୟୁ ହବ। ବାଟ ଅନେକ ଅଛି ଆଜ୍ଞା, ବାଟ ଅନେକ ଅଛି, କିନ୍ତୁ କଲିଜା ଦିଲ ଅଭାବ ପ୍ରାଥମିକ ଶିକ୍ଷକମାନଙ୍କ ଭିତରେ। କିଛି ଯେଉଁମାନେ ସାହସ, ମୁଁ ଦେଖିଛି ମିଟିଂରେ ବହୁତ ସାରା ଜଣ ସାହସ ଜୁଟେଇଛନ୍ତି ଯେ ଆମେ ଆନ୍ଦୋଳନ କଣ୍ଟିନ୍ୟୁ କରିବା, ଆମେ ଆନ୍ଦୋଳନ ବନ୍ଦ କରିବାନି, କାହିଁକି ବନ୍ଦ କରିବା? ବଟ୍ ଆପଣଙ୍କର ସପୋର୍ଟ କରାଯାଏନି ବହୁତ ବ୍ଲକରେ। ଆପଣଙ୍କୁ ମାନେ ଡିପ୍ରେସ ନାହିଁ, ଆମେ ଯୋଉ ବ୍ୟାନରରେ ଆନ୍ଦୋଳନ କରୁଥିଲେ ସେ ୱିଡ୍ର କରିଛି, ଆମେ କେମିତି କରିବା, ଆମେ କ୍ୱିଟ୍ କରିବା। ବହୁତ ସଂଗଠନ ଚିଠି କରିଛନ୍ତି, ଏସ୍କେଡ୍ ଆସୋସିଏସନ ଚିଠି କରିଛି, ଆପଣଙ୍କର ଜୁନିୟର ଟିଚର ଆସୋସିଏସନ ଚିଠି କରିଛି, ବହୁତ ଜଣ ଚିଠି କରିଛନ୍ତି, ଆମେ କ୍ୱିଟ୍ କଲୁ ଆନ୍ଦୋଳନରୁ ଆଣ୍ଡ ମାସ୍ ଲିଭ୍ରେ ଆମେ ସ୍କୁଲରେ ଯୋଗ ଦେଲୁ। ମୁଁ ଆଶା କରିବି ଯଦି ଆପଣଙ୍କ ଭିତରେ ସ୍ୱାଭିମାନ ଅଛି, ବାର୍ତ୍ତା ଏତିକି ଟିକେ ଅଛି। 26 ତାରିଖ ଯୋଉ ମାସ୍ ଆନ୍ଦୋଳନ ଡାକରା ଦିଆହେଇଛି, 23 ତାରିଖ ଆପଣଙ୍କର ବ୍ଲକ ସ୍ତରୀୟ, 24 ତାରିଖ ଆପଣଙ୍କର ରାଜ୍ୟସ୍ତରୀୟ ଆନ୍ଦୋଳନ ଡାକରା ଦିଆହେଇଛି, ଆପଣ ତାକୁ ସଫଳ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ 26 ତାରିଖ ପରେ ହୁଏତ ଆପଣଙ୍କ ପାଖରେ କିଛି ବାଟ ନଥିବ ଅଭିଯୋଗ କରିବା ପାଇଁ ଯେ ନବୀନ ବାବୁ ଦେଲେନି, ଗଣଶିକ୍ଷା ବିଭାଗ ଦେଲେନି, ଆମକୁ ଏମିତି ଖଟଉଛନ୍ତି, ଆମକୁ ସେମିତି ଖଟଉଛନ୍ତି, ଆମକୁ ଏ କାମ କରାଉଛନ୍ତି, ଆମକୁ ସେ କାମ କରାଉଛନ୍ତି, ଆମେ ବେଠି ଖଟୁଛୁ। ଆପଣଙ୍କର ବି କିଛି ମୌଳିକ ଅଧିକାର ନାହିଁ ଆଜ୍ଞା କହିବା ପାଇଁ। କାହିଁକି ନା ଯିଏ ନିଜ ପାଇଁ ଲଢ଼ି ଶିଖି ନାହିଁ ସେ କହିବ କାହାକୁ? ଥରେ ଡିପଲି ଚିନ୍ତା କରନ୍ତୁ ମୁଁ ଯାହା କହୁଛି। ମୋତେ ବହୁତ କଷ୍ଟ ହେଲା ଏଇ ନେଇ। ଆପଣଙ୍କର ଯାହା ହେଇଗଲା ହେଇଗଲା, ବଟ୍ ତାକୁ ନ ସୁଧାରି ଆପଣ ସେଥିରୁ ଓହରି ଗଲେ। ସମାନ ପରିସ୍ଥିତି ଆପଣ ବି କଲେ। ତ ଆଶା କରିବି ଆପଣ ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିଥିବ ଏବଂ ଯଦି ନ ପହଞ୍ଚିଥିବ ଆପଣ ପହଞ୍ଚିବାରେ ସାହାଯ୍ୟ କରିବେ। ଏବଂ ତା ସହିତ ସରକାରଙ୍କର ଯେଉଁ ଏଇ କୂଟନୀତି, ଯେଉଁ ଚକ୍ରାନ୍ତ, ଆକୁ ଯଦି ଆପଣ ସମୂଳେ ବିନାଶ କରିପାରିବେ, ଦେଖେଇ ଦିଅନ୍ତୁ ପ୍ରାଥମିକ ଶିକ୍ଷକ ଆଜି ବି ୟୁନାଇଟେଡ୍ ଅଛନ୍ତି, ଆଜି ବି ଆପଣଙ୍କର ଚାରୁଲତା ମହାପାତ୍ରଙ୍କ ପଛରେ କେହି ନାହାନ୍ତି, ଆଜି ବି ରାଜେଶ ମହାନ୍ତିଙ୍କ ପଛରେ କେହି ଶିକ୍ଷକ ଠିଆ ହେଇନାହାନ୍ତି। ସମସ୍ତେ ନିଜ ପାଇଁ ଯୋଦ୍ଧା, ନିଜ ପାଇଁ ଲଢୁଛନ୍ତି, ତାହା ଦେଖେଇ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାଭିମାନ ରହିବ, ଇତିହାସରେ ନାଁ ରହିଯିବ ପ୍ରାଥମିକ ଶିକ୍ଷକମାନଙ୍କ ନାଁ। ଯଦି କରିବେନି ତା ବି ଇତିହାସରେ ରହିଯିବ ଥଟ୍ଟା ପରିହାସର ପାତ୍ର ହୋଇ। ଆଜି ଭିଡ଼ିଓ ଶେଷ କରୁଛି, ପୁଣି ଆପଣ ଦେଖା ହେବ ଏଜୁକେସନ ଭିଡ଼ିଓ। ଦିଅନ୍ତୁ।